ସୋରଡ଼ାରେ ୬୪ତମ ସ୍ୱାୟତ୍ତ ଶାସନ ଦିବସ ପାଳିତ। ସୋରଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଜ୍ୟାଳୟ ପକ୍ଷରୁ ଶନିବାର ୬୪ତମ ସ୍ୱାୟତ୍ତ ଶାସନ ଦିବସ ସୀତାରାମ ରଙ୍ଗମଞ୍ଚଠାରେ ପାଳିତ ହୋଇଯାଇଛି। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ରମେଶ ଚନ୍ଦ୍ର ସାହୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଉତ୍ସବରେ ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା ସଭାପତିତ୍ୱ କରିଥିଲେ। ଆଜି ପ୍ରାତଃ ସମୟରେ ରାମଧୁନ ପରେ ସହରର ବିଭିନ୍ନ ଛକରେ ଥିବା ମହାତ୍ମା ଗାନ୍ଧୀ, ବିଜୁ ବାବୁ, ଶଶିଭୂଷଣ ରଥଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଠିକ୍ 8ଟା 35 ମିନିଟ୍ ସମୟରେ କାର୍ଯ୍ୟାଳୟଠାରେ ମାନ୍ୟବର ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ଜାତୀୟ ପତାକା ଉତ୍ତୋଳନ କରିବା ସହ ସୋରଡ଼ାର ଜଗନ୍ନାଥ ମନ୍ଦିର ନିକଟରେ ଜୟ ଜଗନ୍ନାଥ ଆଲୋକୀକରଣକୁ ଉଦ୍ଘାଟନ କରିଥିଲେ। ପରେ ସ୍ଥାନୀୟ ସୀତାରାମ ରଙ୍ଗମଞ୍ଚଠାରେ ଆୟୋଜିତ କାର୍ଯ୍ୟକ୍ରମରେ ପରିଷଦର ଅଧ୍ୟକ୍ଷ, କାର୍ଯ୍ୟନିର୍ବାହୀ ଅଧିକାରୀ, ସଂସଦଙ୍କ ପ୍ରତିନିଧି, ସୀମାଞ୍ଚଳ ଅଧିକାରୀ, ବିଧାୟକଙ୍କ ପ୍ରତିନିଧି ରଜନୀକାନ୍ତ ମହାପାତ୍ର, ସମସ୍ତ କାଉନସିଲର ମଞ୍ଚାସୀନ ରହିଥିଲେ। ଏନ୍ଏସି ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଜନହିତକର ପ୍ରକଳ୍ପ ସମ୍ପର୍କରେ ଅଧ୍ୟକ୍ଷ ଉପସ୍ଥାପନା କରିବା ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ଓ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ, ପରିଷଦର କର୍ମଚାରୀ ଓ ଅନ୍ୟାନ୍ୟ ବିଭାଗୀୟ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ତରଫରୁ ୬୪ତମ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଥିଲା। ଏନେଇ କଣ କଣ କାର୍ଯ୍ୟକ୍ରମ ଥିଲା?
ଆଜି ସୋରଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଆୟୋଜିତ ଏ ଯେଉଁ ସ୍ୱାୟତ୍ତ ଶାସନ ଦିବସରେ ସବୁ କଲେଜ, ସୋରଡ଼ାର +2, +3, women's college, boys college ସମସ୍ତଙ୍କର ପ୍ରତିଯୋଗିତା ହେଇଥିଲା। ସେଥିରେ ପିଲାମାନେ ଭାଗ ନେଇଥିଲେ। ତାଙ୍କୁ ଉତ୍ସାହିତ କରି ତାଙ୍କୁ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ କରାହେଇଥିଲା। ସେହିପରି ବିଭିନ୍ନ ସ୍କୁଲରୁ ଛୋଟ ଛୋଟ ପିଲାମାନେ ଏ ଯେଉଁ ଆମର ଓଡ଼ିଶୀ ନୃତ୍ୟ, ବିଭିନ୍ନ ପ୍ରକାର ଡ୍ୟାନ୍ସ କମ୍ପିଟିସନ କରିଥିଲେ, ତାଙ୍କେ ବି ଉତ୍ସାହିତ ହେଇଥିଲେ। ସେହିପରି ସୋରଡ଼ାର ସମସ୍ତ ଜନସାଧାରଣ, ମାନ୍ୟଗଣ୍ୟ ବ୍ୟକ୍ତି ଆଜିର ଏ ସଭାରେ ଉପସ୍ଥିତ ଥିଲେ। ଗୋଟିଏ କଥା, ସୋରଡ଼ା ପାଇଁ ଆଗାମୀ ଦିନରେ ଯେମିତି ସ୍ୱଚ୍ଛ ସହର ହେବ, ତା ପାଇଁ ବାର୍ତ୍ତା ଦେଇଥିଲୁ ସୋରଡ଼ାବାସୀଙ୍କୁ। ସେହିପରି ବିଭିନ୍ନ କାର୍ଯ୍ୟକ୍ରମ ପ୍ରତ୍ୟେକ ୱାର୍ଡର ଯେଉଁ କିଛି କିଛି ବାକି ରହିଯାଇଛି, ଏଇ ବର୍ଷେ ଦେଢ଼ ବର୍ଷ ଭିତରେ ଆମେ କେମିତି କମ୍ପ୍ଲିଟ କରିବୁ, ତା ଉପରେ ଆଲୋଚନା ହେଇଥିଲା। ଏମିତି ବିଭିନ୍ନ କାର୍ଯ୍ୟକ୍ରମ ହେଇଥିଲା।
ସାର୍, ଏନ୍ଏସିର କଣ କଣ ଉନ୍ନତିମୂଳକ କାର୍ଯ୍ୟ ହାତକୁ ନେବେ ବୋଲି ଚିନ୍ତା କରୁଛନ୍ତି?
ଉନ୍ନତିମୂଳକ ଭିତରେ ପ୍ରଥମେ ଆମେ ଗୁରୁତ୍ୱ ଦଉଛୁ ଏ ଯୋଉ ସହର ସୁନ୍ଦର କରିବା ପାଇଁ। ଡ୍ରେନ୍, ରାସ୍ତାଘାଟ ତ ପ୍ରତ୍ୟେକ ଦିନ ହଉଛି, ହବ, ଏଇଟା କିଛି ବଡ କଥା ନାହିଁ। ସେଥିପାଇଁ ଆମେ ବିଗତ ମାସେ ପୂର୍ବରୁ ସୋରଡ଼ା ସହର ପାଇଁ ଯୋଉ ନିର୍ମଳ ପାଇଁ ଆମେ ଟ୍ରିପଲ ପ୍ଲସ୍ ପ୍ରାଇଜ ପାଇଥିଲୁ, ତା ଉପରେ ବେଶୀ ଗୁରୁତ୍ୱ ଦଉଛୁ। ମେଇନ ହଉଛି ସାନିଟେସନ ୱାର୍କ ଉପରେ। ଦ୍ୱିତୀୟତଃ, ସୋରଡ଼ାର ଯାହା ଯାହା ବାକି ଅଛି, ଗଳି କନ୍ଦି ଯାହା କାମ ଅଛି, ମୁଖ୍ୟମନ୍ତ୍ରୀଙ୍କ ଅନୁଦାନ ଆସିଲେ ତାହା ପୁରାପୁରି କାର୍ଯ୍ୟକ୍ରମ।
ଜଗନ୍ନାଥ ମନ୍ଦିରରେ ଆଜି ଗୋଟେ ସେଇଟା
ସେଇଟା ହଉଛି ଆମର ବ୍ୟୁଟିଫିକେସନ। ସେଇଟା ଆମର ନିଜସ୍ୱ ଫଣ୍ଡରୁ ଆମେ ଦେଇଛୁ, ଯୋଉଟାକି ଆମର ଜଗନ୍ନାଥ ମନ୍ଦିର ବହୁତ ବର୍ଷ ତଳର। ଜଗନ୍ନାଥଙ୍କୁ ଦେଖିବାକୁ ବହୁତ ଗାଁ ପାଖ ଗାଁରୁ ଲୋକ ଆସୁଛନ୍ତି। ସୌନ୍ଦର୍ଯ୍ୟକରଣ କିଛି ସେମିତି ହେଇନଥିଲା। ଆମେ ଆସିଲା ପରେ ଯାହା ଯେମିତି ଚେଷ୍ଟା କରିକି ତାହା କରିଥିଲୁ। ବର୍ତ୍ତମାନ ଆମେ ସୌନ୍ଦର୍ଯ୍ୟକରଣ ପାଇଁ ଗୋଟିଏ ଆଜି ଉଦ୍ଘାଟନ କରୁଛୁ।
ସୋରଡ଼ାରେ ଆଜି ୬୪ତମ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଥିଲା। ଏନେଇ କଣ କଣ କାର୍ଯ୍ୟକ୍ରମ ଥିଲା?
ଆଜି ଆମର ସୋରଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ ସକାଳ 8ଟାରେ ଫ୍ଲାଗ ହୋଷ୍ଟିଂ, ତାପରେ ପ୍ରତିମୂର୍ତ୍ତିରେ ଫୁଲମାଳ, ତାପରେ ଆମର ହସ୍ପିଟାଲରେ ଫଳ ବଣ୍ଟନ, ତା ସହିତ ଆମର ଇନଗୁରେସନ କାର୍ଯ୍ୟକ୍ରମ ହେଇଥିଲା। ତାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସୀତାରାମ ମଞ୍ଚଠାରେ ହେଇଥିଲା। ସେଥିରେ ତାପରେ ଆମର 11ଟା ବେଳେ ଶ୍ରୀମନ୍ଦିର ଆମର ମୁଖ୍ୟମନ୍ତ୍ରୀଙ୍କ ଟେଲିକାଷ୍ଟ ଲାଇଭ ପ୍ରୋଗ୍ରାମ ଥିଲା, ସେଥିରେ ପ୍ରୋଗ୍ରାମ ଚାଲିଥିଲା।
ସାର୍, ଆଗକୁ କଣ କଣ କାର୍ଯ୍ୟକ୍ରମ କରୁଛନ୍ତି?
ଆଗକୁ ଆମର ସ୍ୱଚ୍ଛ ଉପରେ ପ୍ରଥମେ ପ୍ରାୟୋରିଟି ଦେଉଛୁ, ୱାର୍ଡ ଟୁ ୱାର୍ଡ ଆମର କ୍ଲିନ୍ ରହିବ। ପରିମଳ ବ୍ୟବସ୍ଥା ଉପରେ ବି ଆମର ଆୱାରନେସ୍ ୱିକ୍ ହେଇଥିଲା। ତାପରେ ଆମର ଯେତିକି ୱାର୍ଡ ଟୁ ୱାର୍ଡ ଅଫିସର କରିକି ଆମର ପ୍ରତି ୱାର୍ଡ ଚେକ୍ ହେବ। ଆମର ତିନି ଟାଇମ୍ ସଫେଇ କାର୍ଯ୍ୟ ହେଉଛି କି ପ୍ରଥମେ ସକାଳ 7ଟାରୁ ଆରମ୍ଭ ହେଇକି 10ଟା ପର୍ଯ୍ୟନ୍ତ ହେଉଛି। ତାପରେ ଆମର 2ଟାରୁ 6ଟା ହେଉଛି, ଆଉ ଟାଉନରେ ରାତି 7ରୁ 10 ପର୍ଯ୍ୟନ୍ତ କାର୍ଯ୍ୟ ପ୍ରତିଦିନ ଚାଲିଛି।
ସୋରଡ଼ାରୁ ଲିଟୁ କୁମାର ବିଷୋୟୀଙ୍କ ରିପୋର୍ଟ,